ଆରେ,
ଏଟା କୋଉ ମେଡିସିନ ରୁହି ତୁ ରାମକୁ ଦଉଛୁ?
ତୋର କଣ ଜାଣିବା ଦରକାର? ମୁଁ କାଇଁ ତୋତେ କହିବି?
ମୁଁ ତାଙ୍କ ସ୍ତ୍ରୀ, ମୋ ପାଖରେ ଫୁଲ ଅଧିକାର ଅଛି ତାଙ୍କ ବିଷୟରେ ଜାଣିବାର। ଆଉ ହଁ, ତାଙ୍କ ସହିତ କଥା ହେବାରେ ବି ତୋର 1% ବି ଅଧିକାର ନାହିଁ। ତାପରେ ବି ବେଲଜ୍ୟାଙ୍କ ପରି ତୁ ଏଠି ପଡ଼ି ରହିଛୁ।
ଓହୋ, ଷ୍ଟ୍ରେଞ୍ଜର ଗାର୍ଲ, ତମେ ସିଆଙ୍କୁ କିଛି କୁହନି। ସେ ମତେ ଆଇସ୍କ୍ରିମ୍ ଦେବେ କହିଛନ୍ତି।
ରାମ, ଇଏ କେବେ କାହାକୁ କିଛି ଦେଇ ହିଁ ପାରିବନି, କେବଳ ଛଡ଼େଇ ନେଇପାରିବ। ହେଲେ ଆଜି ମୁଁ ୟାକୁ ସେମିତି କିଛି କରିବାକୁ ହିଁ ଦେବିନି।
ହବ ଚିକି, ସେଇଆ ହିଁ ହବ। ମୋ ପିଛା କରିକି ମୋ ରୁମ୍ ସର୍ଚ୍ଚ କଲେ ତୋତେ କଣ ରାମ ମିଳିଯିବେ? ଆଉ ଯଦି ତୁ ସତରେ ରାମକୁ ପାଇବାକୁ ଚାହୁଁଛୁ, ଓ ଗଡ୍, ଓ ନୋ, ମୁଁ ତ ଭୁଲି ଯାଇଛି ତୁ କେବେ ରାମକୁ ପାଇପାରିବୁନି, କାହିଁକି ନା ରାମ ତ କେବଳ ମୋର। ରାମ ତ ତାଙ୍କ ଅସଲି ସିଆ ପାଖରେ ଅଛନ୍ତି ନା।
ଏଇଟା ତୋ ଭାବନା, ଯାହା କେବେ ସତ ହିଁ ହେଇପାରିବନି।
ସତ ହବ ଚିକି, ଯଦି ସେ କେବେ ଠିକ ହିଁ ହେବେନି ତାହେଲେ ତୋ ପାଖକୁ କେମିତି ଫେରିବେ? ଏବେ ତ ରାମ ସେଇଆ ହିଁ କରିବେ ଯାହା ମୁଁ କହିବି।
ଠିକ ହବନି ମାନେ? ତା ମାନେ ଏଇଆ ନା ତୁ ରାମକୁ ଭୁଲ ମେଡିସିନ ଦଉଛୁ ଆଉ ପୁଣି ଥରେ ସମସ୍ତଙ୍କୁ ଧୋକା ହିଁ ଦଉଛୁ?
ଜାଣିଗଲୁ ତୁ ଏତେ ଦିନ ପରେ ମୋ ପ୍ଲାନ୍ ବିଷୟରେ ଜାଣିଗଲୁ। ହଁ ଜାଣିମୁ, ତୁ ଜାଣିଲେ ବି ମୋର କିଛି ବି ଫରକ ପଡ଼ିବନି। ଆଉ ବାକି ରହିଲା ରାମ କଥା, ତ ସିଏ ସବୁବେଳେ ଏମିତି ପାଗଳ ହେଇକି ହିଁ ବୁଲୁଛି।
ଏଇ, ପାଟି ଚୁପ୍ କର।
ଇରିଟେଟିଂ। ତୁ କଣ ଭାବିଛୁ କି ଏମିତି ବଡ ପାଟି କରିକି ଚିଲେଇ ଦେଲେ ସମସ୍ତେ ତୋ କଥା ବିଶ୍ୱାସ କରିବେ? କାହିଁକି ନା ମୁଁ ହଉଛି ସିଆ, ମୁଁ ଯାହା କହିବି ସେଇଆ ହିଁ ହବ।
ସେମିତି କିଛି ବି ହବନି ରୁହି, କାହିଁକି ନା କଥା ଏବେ କେବଳ ମୋର ନୁହେଁ, ମୋ ଇଂଲିଶ ମିଡିୟମଙ୍କର। ତେଣୁ ସମସ୍ତଙ୍କୁ ବିଶ୍ୱାସ କରିବାକୁ ହିଁ ହବ।
ହେଲେ କିଏ ବିଶ୍ୱାସ କରିବ ତୋ କଥା? ବୁଢ଼ୀ, ସେ ବୁଢ଼ୀ ନା ଏଇ ଯୋଉ ପରିବାର ଲୋକ? ଓହ, ସେ ପଥର ମୂର୍ତ୍ତି ଯାହାକୁ ଦିନ ରାତି ମମି ମମି କହୁଛୁ, ସିଏ ବିଶ୍ୱାସ କରିବ?
ରାମ, ରାମ କୁଆଡ଼େ ଗଲେ?
ହ୍ୟାଲୋ, ହୁଁ, କାମ ହେଇଯିବା ଦରକାର।
ଆଇସ୍କ୍ରିମ୍ କୋଉଠି ମିଳିବ? ସିଆ ତ କହିଥିଲେ ବାହାରେ ସରପ୍ରାଇଜ ଆଇସ୍କ୍ରିମ୍ ଅଛି, ହେଲେ ଏଠି ତ କିଛି ନାହିଁ। ଆଇସ୍କ୍ରିମ୍।
ଏ ମାଧବୀ, ମୁଁ ତ ସେପଟେ ଚମତ୍କାର ଭାବରେ ଖୋଜିଲି, ରାମକୁ ପାଇଲିନି। ହେଲେ ତମେ ଦେଖିଛ କି ରାମକୁ?
ମଲା, ତମେ ତ ଯୋଉଠି ମୁଁ ତ ସେଇଠି, ଆଉ ମୁଁ ତାକୁ ଦେଖିବା।
ଚିକି ମା, ମୋ ରାମ କୋଉଠି? ମୁଁ ତାକୁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ। ମୁଁ ଏବେ କ'ଣ କରିବି?
ମା, ମୁଁ ବି ଭାଇକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହିଁ।
କ'ଣ ହେଲା? କ'ଣ କହିଲ? ସମସ୍ତେ ମୋ ରାମକୁ ଖୋଜୁଛ ମାନେ ମୋ ରାମ କ'ଣ ଘରେ ନାହିଁ?
ହାୟ, ରାମ କୁଆଡ଼େ ପଳେଇଛନ୍ତି, ସେଇଟା ବି ଚିକି ପାଇଁ। ମୋ ରାମ।
ହଁ ମା, ଏ ପୋଡ଼ା ମୁହିଁ ଚିକି ଆମ ରାମ ସାଙ୍ଗରେ ସବୁବେଳେ ଚୁମ୍ବକ ଭଳି ଚିପିକି ରହୁଥିଲା। ଏଇ ପତା ମୁହିଁ, ଏମିତି କ'ଣ ଠିଆ ହେଇଛୁ? ସତ କହ, ଆମ ରାମ କୁଆଡ଼େ ଯାଇଛି? ସତ କହ।
ଚିକି, ତୁ ଯଦି ରାମଙ୍କର କେୟାର ନେଇପାରିବୁନି, ତୁ ଯଦି ଦେଖିପାରିବୁନି ସେ କୁଆଡ଼େ ଯାଉଛନ୍ତି କୁଆଡ଼େ ନାହିଁ, ତାହେଲେ କହିଥାନ୍ତୁ ନା। ଏବେ ମୋ ରାମ କୁଆଡ଼େ ପଳେଇଲେ ତୋରି ପାଇଁ ଖାଲି।
ତୁ ଚୁପ୍ କର। ତୁ ତ ନିଜେ ମୋ ପୁଅର ଧ୍ୟାନ ଠିକ ସେ ରଖିପାରୁନୁ, ଓଲଟା ଚିକିକୁ କ'ଣ ଦୋଷ ଦଉଛୁ? ହଁ, ତମେ ଠିକ କଥା କହିଛ ମା। ମୁଁ ବି ଗୋଟେ କଥା ବୁଝିପାରୁନି, ଏ ଘରେ କିଛି ବି ପ୍ରୋବ୍ଲେମ ହଉ କି କିଛି ବି ଇସ୍ୟୁଜ ହଉ, ସବୁବେଳେ ଭାଉଜଙ୍କୁ କାହିଁକି ଦୋଷ ଦିଆଯାଉଛି?
କାହିଁକି ନା ଏ ଘରେ ଯାହା ବି କିଛି ଭୁଲ ହଉଛି ସବୁ ୟାରି ପାଇଁ ହଉଛି।
ବାସ୍ ଜେଜେମା, ଆପଣଙ୍କର ଝଗଡ଼ା କରିବାର ଅଛି ନା, ତାହେଲେ ଆପଣ ପରେ କରିବେ, ଚିକି ମାଇଣ୍ଡ କରିବନି। କିନ୍ତୁ ମତେ ଏବେ ଇଂଲିଶ ମ୍ୟାଡାମକୁ ଖୋଜିବାକୁ ହବ।
ତୁ ମୋ ରାମକୁ ଖୋଜିବା ପାଇଁ ଯାଇପାରିବୁନି।
ଭେରି ଗୁଡ୍ ବୁଢ଼ୀ, ତୁ ଏପଟେ ଚିକି ଉପରେ ଏମିତି ରୋବାବ ଦେଖା, ସେପଟେ ରାମ ଉପରେ ମୋ ଲୋକମାନେ ପ୍ରଭାବ ଦେଖେଇବେ। ଆଉ ଯଦି ବି ରାମର କିଛି ହେଇଯାଏ ତାହେଲେ ସେ ଦୋଷ ବି ଚିକି ଉପରେ ଆସିବ। ଇଣ୍ଟରେଷ୍ଟିଂ।
Wow, ice cream! ମତେ ବି ଗୋଟେ ଆଇସ୍କ୍ରିମ୍ ଦିଅ।
ହଁ, ସବୁ ମିଳିବ, ଦେଖ କୋଉଟା ଦରକାର।
ମତେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଦିଅ। ନା ନା, ମ୍ୟାଙ୍ଗୋ ନା, ମ୍ୟାଙ୍ଗୋ ନାହିଁ, ଚକୋଲେଟ୍ ନା ମ୍ୟାଙ୍ଗୋ।
ଆମେ ଗାଡ଼ି ନେଇ ସେପଟରେ ଆସୁଛୁ, ତାକୁ ନେଇକି ଆସେ।
ରାମକୁ ବିପଦରୁ ଦୂରେଇ ରଖିବା ହେଉଛି ଆମର କାମ, ତେଣୁ ସେ ଦାୟିତ୍ୱ ଆମେ ନିଭେଇବୁ, ତୁ ନୁହେଁ।
ହେଲେ ସେ ମୋ ସ୍ୱାମୀ, ମୋ ପ୍ରେମ, ସେ ସବୁକୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି। ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ମୁଁ ପୁରା କରିବି। ଯଦି ଆପଣ ଝୁଙ୍କିବେ ତାହେଲେ ଆପଣଙ୍କ ନାଁ ଖରାପ ହବ, ଆଉ ଯଦି ମୁଁ ଝୁଙ୍କିବି ତାହେଲେ ବି ଆପଣଙ୍କ ନାଁ ଖରାପ ହବ। ଆଈ, କିନ୍ତୁ ମୋ ପାଇଁ ମୁଁ ଆପଣଙ୍କ ନାଁ ଏମିତି ଖରାପ ହବାକୁ ଦେବି ନାହିଁ। ଆପଣଙ୍କର ଏ ଅଗ୍ନି ପରୀକ୍ଷା ମୁଁ ପାର କରିବି।
ନାଇଁ ମା, ସେ ଥିବା ଯାଏ ତୁମ ପରିବାରର କିଛି ହେବ ନାହିଁ। ସେ ସବୁବେଳେ ଢାଲ ହୋଇ ଆଗରେ ଛିଡ଼ା ହୋଇଛି ଆଉ ହୋଇଥିବ।
ଛାଡ଼, ଛାଡ଼ ମତେ, ମତେ ଛାଡ଼। ମା, ଜେଜେମା, ସିଏ ମତେ ଛାଡ଼, ମତେ ଏଠୁ ଛାଡ଼। ଛାଡ଼ ମତେ। ମତେ ବାହାର କର ଏଠୁ। ଖୋଲ, ଖୋଲ।
ମ୍ୟାଡ଼ାମ ଠିକ୍ ଅଛନ୍ତି ତ?
ସାର୍, ଆପଣ ଏଇଠି?
ହଁ, ମୁଁ ଡାକିଛି ରାମକୁ ଖୋଜିବା ପାଇଁ।
ହେଲେ ସାର୍, ଭାଉଜ ତ ଭାଇକୁ ଖୋଜିବାକୁ ଯାଇଛନ୍ତି।
ଆରେ, ସିଏ ଖୋଜିବାକୁ ଗଲା ତ କ'ଣ ହେଇଗଲା ସେଠୁ? ଆମେ ତ ପୁଣି ଆମ କାମ କରିବୁ ନା, ଆମେ ତ ପୁଣି ତାକୁ ଖୋଜିବା ପାଇଁ ଚେଷ୍ଟା କରିବୁ ନା।
ତାପରେ ଚିକି ଏମିତି କୋଉ ଜାସୁସଟା କି ଖୋଜି ଆଣିଦବ ରାମକୁ? ଆଇ, ତମେ କଥା ହେଲ ସାର୍ଙ୍କ ସହିତ।
ସାର୍, ମୋ ନାତି ସକାଳୁ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି, ତାକୁ ଆମେ କୋଉଠି ବି ପାଉନୁ। ପ୍ଲିଜ୍ ଆପଣ ଟିକେ ତାକୁ ଖୋଜିକି ଆଣନ୍ତୁ।
ସରି କାମିନୀ ମ୍ୟାଡ଼ାମ୍, ଯଦି କେହି ନିଖୋଜ ଥାନ୍ତି ତାହେଲେ ଆମେ 24 ଘଣ୍ଟା ପରେ ଏଫଆଇଆର୍ ନେଇଥାଉ।
ସାର୍, ଆମ ରାମ ନିଖୋଜ ନାହିଁ, ତାକୁ କିଏ ଅପହରଣ କରିକି ନେଇଛି। ମାଧବୀ!
ହଁ ସାର୍, ଚିକି ନା ରାମକୁ ଏଇଥିପାଇଁ କିଡନାପ କରିଛି କାହିଁକିନା ତାକୁ ଆମମାନଙ୍କଠୁ ପଇସା ହଡ଼ପିବାର ଅଛି। ସେଇଥିପାଇଁ ତ ଆପଣଙ୍କର ଆସିବା ଦେଖିକି ସିଏ କେମିତି ପଳେଇଲେ ଦେଖିଲେନି, ଫେରାର ହେଇଗଲା ସିଏ।
ସିଆ, ତୁ ବାରମ୍ବାର ଚିକିକୁ ଏମିତି କହିବା ବନ୍ଦ କର। ଚିକି ସେମିତି କିଛି ବି କରେନି ସାର୍। ଆପଣ ଯେମିତି ବି ହଉ ମୋ ରାମ ଚିକିକୁ ଫେରେଇ ଆଣନ୍ତୁ ପ୍ଲିଜ।
ସୁଗନ୍ଧା, ତୋ ପୁଅ କୁଆଡ଼େ ଚାଲି ଯାଇଛି, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ତାକୁ ଖୋଜିବା ବଦଳରେ ତୁ ଏବେ ବି ଚିକିକୁ ସପୋର୍ଟ କରୁଛୁ?
ମା, ଆପଣ କଣ ପାଇଁ ଏ ସିଆ କଥାରେ ମୋ ଚିକିକୁ ସନ୍ଦେହ କରୁଛନ୍ତି? ଆପଣଙ୍କ ଆଖି ସାମ୍ନାରେ ଚିକି ଘରୁ ଯାଇଛି, ଆପଣ ତାକୁ ଏବେ ଦୋଷୀ ସଜେଇ ଦଉଛନ୍ତି। ମା, ଆପଣଙ୍କୁ କଣ ଏତିକି ବି ଦେଖାଯାଉନି ସିଆ ଏ ଘରେ କଣ କରୁଛି? ନା ଆପଣ ଏସବୁକୁ ଦେଖିବି ନ ଦେଖିବାର ବାହାନା କରୁଛନ୍ତି?
ସୁଗନ୍ଧା,
କ୍ଷମା କରିବେ ମା, ରାମ ହଉଛି ମୋ ପୁଅ, ଆଉ ମୋ ପୁଅ ପାଇଁ କଣ ଭଲ ସେଟା ଅନ୍ୟମାନଙ୍କଠୁ ଅପେକ୍ଷା ମୁଁ ବେଶ ଭଲ ଭାବେ ଜାଣିଛି।
ସୁଗନ୍ଧା, ରାମର କିଛି ଖବର ମିଳିଲା?
ନା, ରାମର ଯାଇ କିଛି ବି ଖବର ମିଳିଲାନି। ତମେ ଦେଖ ନା, ଏମାନେ ସମସ୍ତେ କହୁଛନ୍ତି ଚିକି କୁଆଡ଼େ ଆମ ରାମକୁ କିଡନାପ କରିଛି। ତମେ ଚିକିକୁ ପସନ୍ଦ କର ନା? ତମେ କୁହ ତ, ଆମ ଚିକି କଣ କେବେ ଏମିତି କାମ କରିପାରିବ?
ମୁଁ ବି କହୁଛି, ଏସବୁରେ ଚିକିର ହାତ ଅଛି।
ସୁଗନ୍ଧା, ଯଦି ମା କହୁଛନ୍ତି ତାହେଲେ ସେ ଠିକ କହୁଛନ୍ତି।
ଶେଷରେ ତମେ ବି ତା ଅବଦାନକୁ ଭୁଲିଗଲ। ହଁ, ତମଠାରୁ ଆଉ କଣ ଆଶା କରାଯାଇପାରେ? ଆରେ, କେହି ଏଠି ସମ୍ପର୍କର ମୂଲ୍ୟବୋଧକୁ ହିଁ ବୁଝନ୍ତିନି। ଛି! ଆଉ ଏ ସବୁ ପାଇଁ କେବଳ ଏଇ ସିଆ ହିଁ ଦାୟୀ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଇଏ ତମମାନଙ୍କୁ ତା ମିଛର ମାୟାଜାଲରେ ଏମିତି ବାନ୍ଧିକି ରଖିଛି, ତମେ ୟାର ସତ କଣ ବିଲକୁଲ ଜାଣିପାରୁନ। ହେଲେ ମୁଁ ଆଜି ୟାର ସବୁ ଡ୍ରାମା ଶେଷ କରିବି।
ସୁଗନ୍ଧା, କ'ଣ ହଉଛି? ରହିଯା, ଛାଡ଼ ସିଆକୁ।
ନାଇଁ ମା, ମୁଁ ଆଜି ଆଉ ଜମା ବି ଚୁପ୍ ରହିବିନି। ମୋ ପୁଅକୁ ପ୍ରତିଟି ମୁହୂର୍ତ୍ତରେ ରକ୍ଷା କରିଛି ଚିକି। ଏ ପରିବାରକୁ ସବୁବେଳେ ନିଜର କରିବାକୁ ଚେଷ୍ଟା କରିଛି ଚିକି। ଆଉ ଆପଣମାନେ ସବୁବେଳେ ତାକୁ ପର କରିବାକୁ ଚେଷ୍ଟା କରିଛନ୍ତି, ଆଉ ସେଇଟା ବି କେବଳ ୟାରି ପାଇଁ। ଆଜି ଏଠୁ ଇଏ ଘରୁ ଯିବ। ଚାଲ ବାହାର ଏଠୁ। ମୁଁ ଝିଟିପିଟି ପଡ଼ିଗଲା।
ସୁଗନ୍ଧା,
ମା,
ମୁଁ ସବୁ ସହିଯିବି, ହେଲେ ମୋ ସିଆ ପ୍ରତି ଅନ୍ୟାୟ ମୁଁ କେବେ ବି ସହିବିନି। ତେଣୁ ଖବରଦାର, ଆଉ ଯଦି କେବେ ଏମିତି କରିବା ପାଇଁ ସାହସ କରୁଛୁ ତ।
ସୁଗନ୍ଧା, ଏବେ ମୋ ପାଇଁ ମୋ ପୁଅ ଜରୁରୀ, ଆଉ କେହି ନୁହେଁ। ତମେ ବି ଡିସାଇଡ୍ କରିନିଅ ତମ ପାଇଁ କିଏ ଜରୁରୀ।